ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଗବତୀ, ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମା କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଦୈବ କରିଛି ବରଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମୌସୁମୀ ଆସୁ, ପାଣି ପିଇବ।
ମୁଁ ଆପଣଙ୍କ ଲଙ୍ଗଳ ଟାଣିବି, ମୁଁ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ। ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ବିଲ ଚାଷ କରିବି।
ଆପଣ ଚାଲି ଯାଆନ୍ତୁ ବାପା।
ଆମେ 7 ଦିନ ଭିତରେ 7 ବାଟି ଜମି ଚାଷ କରିବୁ। ଆଉ ଯଦି 7 ବାଟି ଜମି ଚାଷ ନ କରିପାରିବୁ, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ମୂର୍ଖ ବସିବେ ଚୌକିରେ,